Hey guys, welcome back. ଆମେ ଆମ ନିଦ ଖରାପ କରିକି ଅଧରାତିରେ ଓହ୍ଲେଇ ପଡ଼ିଛୁ ମଦୁରାଇ ଷ୍ଟେସନରେ। ଆଉ ଏବେ ହେଇଛି ରାତି 2:40। ତ ଆମେ ଓହ୍ଲେଇଲୁ ମଦୁରାଇ ଷ୍ଟେସନରେ ଏବେ। ତ ଏବେ ଆମେ ବାହାରକୁ ଯିବା ଷ୍ଟେସନରୁ। ପ୍ଲାଟଫର୍ମରୁ ବାହାରିଲା ପରେ ଅଲରେଡ଼ି ଆମର ଆଗରୁ ଗାଡ଼ି ବୁକ୍ ହେଇକି ଥିଲା। ତ ଆମେ ଗାଡ଼ିରେ ବସିକି ବାହାରି ପଡ଼ିଲୁ ରାମେଶ୍ୱରମ ଆଡ଼େ। ତ ରାମେଶ୍ୱରମ ମଦୁରାଇରୁ 3 ଘଣ୍ଟାର ଜର୍ଣ୍ଣି। ଆମେ ଚାଲିଲୁ ରାମେଶ୍ୱରମ। ବାଟରେ ଓହ୍ଲେଇକି ସମସ୍ତେ ଟିକେ ଚା ହେରିକା ପିଇଲୁ, ଟିକେ ସ୍ନାକ୍ସ ହେରିକା ଖାଇଲୁ, ପୁଣି ଆମେ ବାହାରିଲୁ। ମର୍ଣ୍ଣିଂ 6:30ରେ ଆମେ ରାମେଶ୍ୱରମରେ ପହଞ୍ଚିଲୁ। ଏଇଟା ହେଉଛି ପମ୍ବମ୍ ବ୍ରିଜ୍। ଆପଣମାନେ ଦେଖିଥିବେ ଚେନ୍ନାଇ ଏକ୍ସପ୍ରେସରେ ପମ୍ବମ୍ ବ୍ରିଜ୍ ଦେଇକି। ତାପରେ ଆମେ ପହଞ୍ଚିଗଲୁ ହୋଟେଲରେ। ହୋଟେଲରେ ପହଞ୍ଚିଲା ବେଳକୁ 7ଟା ବାଜିଯାଇଥିଲା ସକାଳ। ହୋଟେଲରେ ପହଞ୍ଚିକି ଟିକେ ଫ୍ରେଶ୍ ହେଇକି ଆମେ ବାହାରିଲୁ ମନ୍ଦିର ଆଡ଼େ। ମନ୍ଦିର ଯିବା ଆଗରୁ ଆମେ ବ୍ରେକଫାଷ୍ଟ କରିଦେଲୁ ଟିକେ। ବ୍ରେକଫାଷ୍ଟ କରିସାରିକି ଆମେ ମନ୍ଦିରକୁ ଗଲୁ। ଆମେ ଠାକୁର ଦର୍ଶନ କରିବାକୁ ଯାଉନଥିଲୁ। ସେଠି 22ଟା କୁଣ୍ଡ ଅଛି। ବିଶ୍ୱାସ ଅଛି ଯେ ସେଇ 22ଟି କୁଣ୍ଡର ପାଣିରେ ଗାଧେଇଲେ 22ଟି ତୀର୍ଥର ପୁଣ୍ୟ ମିଳିଥାଏ। ତ ଆମେ ଗୋଟି ଗୋଟି କରି 22ଟି କୁଣ୍ଡର ପାଣିରେ ଗାଧେଇଲୁ। ତ 22ଟି କୁଣ୍ଡର ନାଁ ବି 22ଟି ତୀର୍ଥ ନାଁରେ ନାମକରଣ ହେଇଛି। ସେଠି ଗାଧେଇ ସାରିବା ପରେ ଆମେ ସବୁ ରୁମ୍କୁ ଆସିଲୁ। ରୁମ୍କୁ ଆସି ଆଉ ଥରେ ଗାଧେଇକି ଫ୍ରେଶ୍ ହେଇକି ପୁଣି ଆମେ ବାହାରିଲୁ ଠାକୁର ଦର୍ଶନ କରିବାକୁ। ତ ଠାକୁରଙ୍କ ଦର୍ଶନ କରିବା ଆଗରୁ, ଯେହେତୁ ମନ୍ଦିର ଭିତରକୁ ଫୋନ୍ ଆଲାଉ ନଥିଲା, ତ ଆମେ ବାହାରେ ଲକର୍ରେ ଫୋନ୍ ଆଉ ଚପଲ ହେରିକା ରଖିକି ମନ୍ଦିର ଭିତରକୁ ଗଲୁ। ଦର୍ଶନ କରିସାରିକି ଆମେ ବାହାରକୁ ଆସିକି ଲଞ୍ଚ କଲୁ। ଲଞ୍ଚ କରିସାରିକି ଆମେ ରୁମ୍କୁ ଯାଇକି କିଛି ସମୟ ପାଇଁ ରେଷ୍ଟ ନେଲୁ। ସନ୍ଧ୍ୟାରେ ଆମେ ଗଲୁ ଅଗ୍ନି ତୀର୍ଥମ। ସେଠି ପର୍ ପର୍ସନ୍ ଆମକୁ 100 ରୁପିଜ୍ କରିକି ଟିକେଟ୍ ପଡ଼ିଥିଲା। ତ ଟିକେଟ୍ କାଟିକି ଆମେ ଗଲୁ ଷ୍ଟିମର୍ରେ ବୁଲିବାକୁ।
ଷ୍ଟିମର୍ରେ ପାଣି ଭିତରେ ଆମେ 4 ଟୁ 5 କିଲୋମିଟର୍ସ ଭିତରକୁ ଯାଇଥିଲୁ। ଆଉ ସେଠୁ ସନସେଟ୍ର ଭ୍ୟୁ ଆଉ ମନ୍ଦିରର ଭ୍ୟୁ ବହୁତ ହି ମସ୍ତ ଥିଲା। ମୁଁ କହି ବି ପାରିବିନି, ଏତେ ଭଲ ଥିଲା। ସେଠୁ ଫେରିଲା ପରେ ଆମେ ସମସ୍ତେ ବସିକି ଟିକେ ଗପସପ କଲୁ, ଚା କଫି ହେରିକା ପିଇଲୁ। ତାପରେ ଆମେ ବାହାରିଲୁ ମାର୍କେଟ ବୁଲି। ମାର୍କେଟରେ ସବୁଆଡ଼େ ଖାଲି ରଙ୍ଗ ବିରଙ୍ଗୀ ଲାଇଟ୍ରେ ସବୁ କିଛି ସଜା ହେଇଥିଲା। ବହୁତ ବଢ଼ିଆ ଲାଗୁଥିଲା ବୁଲିବା।
ବୁଲି ସାରିଲା ପରେ ଆମେ ଗଲୁ ଡିନର୍ କରିବା ପାଇଁ। ଡିନର୍ କରିସାରିକି ଆମେ ମାର୍କେଟ ଦେଇକି ହିଁ ରୁମ୍କୁ ଫେରିଲୁ। ତ ମାର୍କେଟରେ ଫେରିଲା ବେଳକୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାର୍କେଟରେ ବିକ୍ରି ହେଉଥିଲା ସେଠି। ତ ଆମେ ବି ତା ଭିତରୁ କିଛି ଭଲ ଭଲ ଜିନିଷ ଦେଖିକି କିଣାକିଣି କଲୁ। କିଣି ସାରିକି ଫେରିଲା ବେଳେ ଆମେ ବାଟ ଦେଖିଲୁ ବାଦାମ ମିଲ୍କ ବିକ୍ରି ହେଉଥିଲା। ତ ଆମେ ସେଠି ରହିକି ବାଦାମ ମିଲ୍କ ସବୁ ପିଇଲୁ। ବିଶ୍ୱାସ କରିବେନି, ବାଦାମ ମିଲ୍କଟା ବହୁତ ହି ଟେଷ୍ଟି ଥିଲା। ଆଉ ପିଇ ସାରିକି ଆମେ ହୋଟେଲକୁ ଆସିଲୁ, ଆସିକି ରେଷ୍ଟ ନେଲୁ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Tata, bye bye, good night.